ସଞ୍ଜୟ, ଯେମିତି ମଧୁସୂଦନ ପୁରୀରୁ ଚିତ୍ର ଦେଖାଉଥିଲେ ଯେ ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି, ସମ୍ବଲପୁରରେ ମା ସମଲେଶ୍ବରୀଙ୍କ ପାଖରେ କିଭଳି ଦେଖୁଛନ୍ତି ଚିତ୍ର, ଶ୍ରଦ୍ଧାଳୁଙ୍କର ସମାଗମ କିଭଳି ହୋଇଛି ଭକ୍ତମାନଙ୍କର?
ଦେଖନ୍ତୁ, ଇଂରାଜୀ ବର୍ଷ 2024ର ଆଜି ହେଉଛି ଶେଷ ସୂର୍ଯ୍ୟୋଦୟ ଏବଂ ଶେଷ ଦିବସ। କ୍ୟାଲେଣ୍ଡର ଇୟରର କ୍ୟାଲେଣ୍ଡର ମଧ୍ୟ ଆଜି ଶେଷ ପୃଷ୍ଠା। ତେଣୁ ସେଥିପାଇଁ ଆଜି ବିଭିନ୍ନ ଜାଗାକୁ ଲୋକମାନଙ୍କର ସମାଗମ ହେଉଛି। ବିଶେଷ କରି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର ମଧ୍ୟ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ସମାଗମ ହେଇଛି। ହଜାର ହଜାର ଶ୍ରଦ୍ଧାଳୁ ଲମ୍ବା ଲାଇନରେ ଆଜି ସକାଳୁ ଆସିକି ମାଙ୍କର ଆଶିଷ ନେବା ପାଇଁ ସେମାନେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି। ଏବଂ ଆସନ୍ତାକାଲି ନୂତନ ସୂର୍ଯ୍ୟୋଦୟ ଦେଖିବ ବିଶ୍ୱ ଏବଂ ଆସନ୍ତାକାଲି ମଧ୍ୟ ବଡି ଭୋରୁ ଲୋକମାନଙ୍କ ସମାଗମ ହେବ ଏବଂ ସମସ୍ତଙ୍କର ବିଶ୍ୱାସ ରହିଛି ମାଙ୍କର ଆଶୀର୍ବାଦ ନେଇକି ନୂଆ ବର୍ଷଟି ଆରମ୍ଭ କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଆପଣ ଦେଖୁଛନ୍ତି ମନ୍ଦିର ପରିସର ଦୃଶ୍ୟ ଏବଂ ଭିତରେ ଦେଖନ୍ତୁ କେତେ ଲମ୍ବା ଲାଇନ ଲାଗିଛି। ଲମ୍ବା ଲାଇନରେ ରହିକି ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ, ପଡ଼ୋଶୀ ଛତିଶଗଡ଼ରୁ ମଧ୍ୟ ଆସୁଛନ୍ତି। ଝାଡ଼ଖଣ୍ଡ, ଛତିଶଗଡ଼, ବିହାରରୁ ମଧ୍ୟ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନ ସାରୁଛନ୍ତି। କିଛି ସମୟ ପରେ ମଧ୍ୟାହ୍ନ 12ଟା ବେଳକୁ ଗେଟ୍ ବନ୍ଦ ରହିବ, ଫାଟକ ବନ୍ଦ ରହିବ, ଯେହେତୁ ଅନ୍ନ ଲାଗି କରାଯିବ। ଏବଂ ତେବେ ଆସନ୍ତା କାଲି ପାଇଁ କଣ ସବୁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ, ଟିକେ ପରିଚାଳନା କମିଟିର ସଭାପତି ଅଛନ୍ତି, ପ୍ରତିକ୍ରିୟା ପ୍ରଥମେ ନେଇଯିବା ଏବଂ ଆସନ୍ତା ତେବେ ଏବଂ କିଛି ଭକ୍ତଙ୍କର ମଧ୍ୟ, ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ ବ୍ୟବସ୍ଥା କରାହେଇଛି ଆସନ୍ତା କାଲି ନୂଆ ବର୍ଷ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, କିନ୍ତୁ ବହୁତ ଭକ୍ତଙ୍କର କାଲି ସମାଗମ ହବ ଏଠି?
ଦେଖନ୍ତୁ, ମା ସମଲେଶ୍ବରୀଙ୍କ ପୀଠରେ ନବବର୍ଷରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଅନେକ ଭକ୍ତଙ୍କର ସମାଗମ ହେବାର ଆମେ ଆଶା କରିଛୁ, ଆକଳନ କରିଛୁ। ସେଥିପାଇଁ ଟ୍ରଷ୍ଟବୋର୍ଡ ତରଫରୁ କେମିତି ଭକ୍ତମାନେ ଆସିକରି ନୂଆ ବର୍ଷର ପ୍ରଥମ ଦିନ ଦର୍ଶନ କରିବେ ମାଙ୍କର ଏବଂ ଆଶୀର୍ବାଦ ନେବେ, ସେଥିପାଇଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଟ୍ରଷ୍ଟବୋର୍ଡ ତରଫରୁ କରାଯାଇଛି। ସକାଳ 6ଟା ସମୟରେ ଭକ୍ତମାନଙ୍କର ଦର୍ଶନ ପାଇଁ କବାଟ ଖୋଲା ହେବ ଏବଂ ଭକ୍ତମାନଙ୍କର ଦର୍ଶନ ଆରମ୍ଭ ହେବ। ଏହି ଦର୍ଶନ ଦିନ 11:15, 11:45 ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ପାଖାପାଖି 45 ମିନିଟ୍ ପାଇଁ ଯୋଉ ଅନ୍ନଭୋଗ ସମର୍ପଣ ପାଇଁ ଆମର ବ୍ୟବସ୍ଥା ରହିଛି, ସେଇ ସମୟଟା ଭକ୍ତମାନଙ୍କର ଦର୍ଶନ ବନ୍ଦ ରହିବ ଏବଂ ତାପରେ ପୁଣି ମାଙ୍କର ଦର୍ଶନ ଟା ଅନବରତ ଭାବରେ ଚାଲିବ ସନ୍ଧ୍ୟା 7:45 ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 7:45ରୁ 8:30 ପର୍ଯ୍ୟନ୍ତ।
ମହାନଦୀ ଆଳତୀ ଆରମ୍ଭ ହବ କାଲିଠୁ?
ନା, କାଲିଠୁ ହେଇପାରୁନାହିଁ ଏବଂ 8:30 ପର୍ଯ୍ୟନ୍ତ ବନ୍ଦ ରହିବ ସନ୍ଧ୍ୟା ମହାଆଳତୀ ପାଇଁ ଏବଂ ତାପରେ ଯୋଉ ଖୋଲିବ ସେଟା ରାତି 10:30 ପର୍ଯ୍ୟନ୍ତ ଖୋଲା ରହିବ ଭକ୍ତମାନଙ୍କ ଦର୍ଶନ ପାଇଁ ଏବଂ ତାପରେ ପହଡ଼ ହେବ। ଏବଂ ଏଇ ଯୋଉ ପରମାଣିକ ଦର୍ଶନର ବ୍ୟବସ୍ଥା ମଧ୍ୟ ଟ୍ରଷ୍ଟବୋର୍ଡ ତରଫରୁ କରାଯାଇଛି ଏବଂ ଭୋଗ ଯୋଉ ଆସିବ ସେଟା ସମର୍ପଣ ହେବ ଏବଂ ଭକ୍ତମାନଙ୍କୁ ଟ୍ରଷ୍ଟବୋର୍ଡ ତରଫରୁ ଶୁଖିଲା ଭୋଗ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଭକ୍ତମାନେ ଆସୁଛନ୍ତି, ଚେଷ୍ଟା କରିବା ଭକ୍ତଙ୍କ ପ୍ରତିକ୍ରିୟା ନେବି। ଆପଣ ଦର୍ଶନ କରିସାରିଲେଣି?
ହଁ, ଆମର ରାଉରକେଲାରୁ ଆସିଛୁ।
ଆଚ୍ଛା, କେତେ ସମୟ ଅପେକ୍ଷା କରିବାକୁ ପଡିଲା?
ବହୁତ ସମୟ ଅପେକ୍ଷା କରିବାକୁ ପଡିଲା, କିନ୍ତୁ ବ୍ୟବସ୍ଥା ବହୁତ ଭଲ ଅଛି। ବହୁତ ଶୀଘ୍ର ଆମେ ଦର୍ଶନ ପାଇପାରିଲୁ, ମାଙ୍କର ଦର୍ଶନ ହେଇପାରିଲା। ବହୁତ ନୂତନ ଧରଣର ବନା ହେଇଛି, ବହୁତ ଭବ୍ୟ ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ଲାଗିଲା।
କରିବା କୌଣସି ସମସ୍ୟା ହେଇନି?
ନା, କୌଣସି ସମସ୍ୟା ନାହିଁ, ବହୁତ ସୁନ୍ଦର ଦର୍ଶନ।
ଆଜି ଆଜ୍ଞା ବର୍ଷର ଶେଷ ଦିନ ଯେହେତୁ ନୂଆ ବର୍ଷରେ ମଧ୍ୟ ସମସ୍ତେ ଆସିଥାନ୍ତି ଦେବାଦେବୀଙ୍କ ପୀଠକୁ ଆଶୀର୍ବାଦ ନେଇକି ନୂଆ ବର୍ଷଟି ଆରମ୍ଭ କରିବା ପାଇଁ। ଆପଣ କଣ ମାଙ୍କ ପ୍ରାର୍ଥନା କଲେ?
ମୁଁ ସବୁଠୁ ଆଗେ ମାଙ୍କୁ thanks ଦେଲି ଯେ ଗତ ବର୍ଷ ଏଇ ବର୍ଷଟା ବହୁତ ଭଲରେ ପାସ୍ ହେଇଛି ଆଉ ଆସନ୍ତା ବର୍ଷ ଭଲରେ ଯାଉ, ଯାହା ଯାହା ଇଚ୍ଛା ଅଛି ଛୁଆର ସେଟା ପୂରଣ ହଉ।
ପୁରା ପରିବାର ଆସିଥିଲେ?
ଆଜ୍ଞା।
ମାଙ୍କ ଦର୍ଶନ କେତେ ସମୟ ଲାଇନ ରହିବାକୁ ପଡିଲା?
20 ମିନିଟ, ଅଧା ଘଣ୍ଟା ଲାଗିଲା, କିନ୍ତୁ ଭଲ ଅଛି। ପୁରା ସିଙ୍ଗଲ ଲାଇନ, କିଛି ରଶ ନାହିଁ, ଆରାମରେ କଲୁ। ଆଜ୍ଞା।
ନିଶ୍ଚିତ ଭାବରେ ଆଉ କିଛି ଆପଣ ଯୋଉମାନେ ଦର୍ଶନାର୍ଥୀ ରହିଛନ୍ତି ଲମ୍ବା ଲାଇନରେ, ଆପଣ ଦେଖନ୍ତୁ ଏମାନେ ହଉଛନ୍ତି ଦର୍ଶନ କରିକି ଫେରିଛନ୍ତି। ବାକି ଯୋଉମାନେ ଦର୍ଶନ କରିବାକୁ ଯାଉଛନ୍ତି, ଆପଣ ଦେଖନ୍ତୁ ସେ ଲମ୍ବା ଲାଇନ ଆପଣ ଦେଖିବାକୁ ଚାହିଁବେ, କାରଣ ମଧ୍ୟାହ୍ନ 12ଟାରୁ 12:30 ପର୍ଯ୍ୟନ୍ତ ଅନ୍ନ ଲାଗି କରାଯିବ, ମାଙ୍କ ନିକଟରେ ଭୋଗ କରାଯିବ ଏବଂ ସେଇଥିପାଇଁ ଦର୍ଶନରେ ଟିକେ ବିରତି ରହିବ। ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି ଚିତ୍ର, ଇଏ ଏଇଠୁ ଆରମ୍ଭ ହେଇଛି ଏବଂ ଇଏ ଲାଇନ ଆପଣ ଦେଖିବେ ଲମ୍ବା ଲାଇନ। କାମ ପ୍ରଶ୍ନ କହିବି ଦେଖିବେ କେତେ ଦୂର ପର୍ଯ୍ୟନ୍ତ ଭକ୍ତମାନେ ଅପେକ୍ଷା କରିକି ରହିଛନ୍ତି ଏବଂ ଲମ୍ବା ଲାଇନରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଏବଂ ଆଜି ଯେହେତୁ ଇଂରାଜୀ ନବବର୍ଷ, ଇଂରାଜୀ ବର୍ଷର ଶେଷ ଦିନ ଏବଂ ଇଏ ହେଉଛି ଶେଷ ଦିବସ, ଶେଷ ସୂର୍ଯ୍ୟୋଦୟ, ରାତି ପାଇଲେ ଆସିବ ନୂଆ ବର୍ଷ। ତେଣୁ କିଛି ନୂଆ ସମ୍ଭାବନା ସହିତ ଲୋକମାନେ ଆସିବେ। କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। କୋଉଠୁ ଆସୁଛନ୍ତି?
ରେଙ୍ଗାଲି।
ଆଜି ସେ ବର୍ଷ ଶେଷ ହଉଛି, ଇଂରାଜୀ ବର୍ଷ। କଣ ମାଙ୍କ ନିକଟ ମାଗିବେ?
ସବୁ ବର୍ଷ ସାରା ଶୁଭରେ ଯାଉ। ଆଉ
ବର୍ଷ ଭଲରେ ଯାଉ। କ୍ୟାମେରା ପର୍ସନ କହିବି ଯାହା ରହିଛି ଆପଣ ଦେଖୁଛନ୍ତି କ୍ରାଉଡ ରହିଛି।
ଏ କ୍ରାଉଡ ଧୀରେ ଧୀରେ ବଢୁଛି ଏବଂ ଏ ଯୋଉ କିଛି ସମୟ ରହିବ, ମଧ୍ୟାନ୍ତର ରହିବ, ବିରତି ରହିବ ଏବଂ ବିରତି ପରେ ମଧ୍ୟ ଜନ ଭକ୍ତମାନଙ୍କ ସମାଗମ ବଢିବ ଏବଂ ଆସନ୍ତାକାଲି ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ କାଲି ନୂଆବର୍ଷ ଅଛି, ସମସ୍ତେ।
ନୂଆ ଆଶା, ନୂଆ ସମ୍ଭାବନା, ନୂଆ ଆକାଂକ୍ଷା ନେଇ ମାଙ୍କ ପାଖକୁ ଆସିଛନ୍ତି ଶ୍ରଦ୍ଧାଳୁମାନେ ଶହ ଶହ ସଂଖ୍ୟାରେ। ଆମେ ଦେଖୁଛୁ, ଆପଣ ଯେମିତି ଚିତ୍ର ଦେଖାଉଥିଲେ ସଞ୍ଜୟ, ଯେ ଯେଭଳି ଭାବରେ ସକାଳୁ ହିଁ ଲାଇନରେ ଛିଡ଼ା ହୋଇଛନ୍ତି ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ ପାଇଁ। ବର୍ଷର ଶେଷ ଦିନରେ ମାଙ୍କ ଆଶିଷ ଲାଭ କରିବେ, ଭିକ୍ଷା କରିବେ। ଆସନ୍ତାକାଲି ବା ପୁରା ବର୍ଷଟି କିଭଳି ସୁଖ ସମୃଦ୍ଧିର ସହ କଟୁ ସେମାନେ କାମନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ଅଧିକ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ।